ବୀର ବ୍ରହ୍ମପୁର ମନ୍ଦିର କମିଟି ପକ୍ଷରୁ ମହାବୀରଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତର ବୀର ବ୍ରହ୍ମପୁର ଗ୍ରାମର ବୀରବ୍ରହ୍ମପୁର କମିଟି ପକ୍ଷରୁ ମହାବୀରଙ୍କର ଅନୁଷ୍ଠିତ ବାର୍ଷିକ ଉତ୍ସବରେ 51 ଜଣ ସଧବା ମହିଳାଙ୍କ ଦ୍ୱାରା ବାଲିଖଣ୍ଡ ଚଣ୍ଡୀ ମନ୍ଦିର ପୋଖରୀରୁ କଳସ ଶୋଭାଯାତ୍ରାରେ ବାହାରି ମହା ମନ୍ଦିର ପରିସରରେ ପହଞ୍ଚିଥିଲେ। ପରେ ମୁଖ୍ୟ ପଣ୍ଡିତ କହ୍ନେଇ ଅଗସ୍ତି ଓ ଗଜେନ୍ଦ୍ର ଅଗସ୍ତିଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଓ ହନୁମାନ ଚାଳିଶା ପାଠ ଏହି ଅବସରରେ 800ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
जय हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित बलधामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी।
ଏହି ଯଜ୍ଞ ମଣ୍ଡପକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ମହାବୀରଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजे, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम।